ଓମ୍ ଈଶାବାସ୍ୟମିଦं ସର୍ବं ଯତ୍କିଞ୍ଚ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିଧନମ୍। ହେ ପ୍ରଭୁ, ଆପଣ ସକଳ ଜଗତର ଅଣୁ ପରମାଣୁ ଠାରୁ ଆରମ୍ଭ କରି ସମସ୍ତ ସୂକ୍ଷ୍ମ ସ୍ଥୂଳ ପ୍ରତ୍ୟେକ ସ୍ଥାନରେ ପ୍ରତିଭାତ ହେଉଛନ୍ତି। ଆପଣଙ୍କର ଏ ସଂସାରରେ ଭିତରେ ପ୍ରତ୍ୟେକ ପରିବର୍ତ୍ତନ ଭିତରେ ଆପଣଙ୍କର କ୍ରିୟା ସନ୍ନିହିତ। ମୁଁ ତ୍ୟାଗପୂର୍ବକ ଭୋଗ କରିବି ଏବଂ ଲୋଭ କରିବି ନାହିଁ। ଆପଣଙ୍କର ସମ୍ପତ୍ତି ବୋଲି ଭାବି କେବଳ ଉପଯୋଗ କରିବି, ଜୀବନର ଲକ୍ଷ୍ୟ ପଥରେ ଆଗକୁ ଯିବି। ଏତିକି ଆଶୀର୍ବାଦ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରରେ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଛୋଟ ଛୋଟ ପିଲାମାନଙ୍କ ମୁଣ୍ଡରେ ଅନେକ ଜିନିଷ ଆମେ ପ୍ରବେଶ କରିଦେଉଛୁ, ତାହା ବଡ଼ ଜିନିଷକୁ ରହୁଛି। ଯେମିତି, ଆରେ ରେ, ତୁ ଗୋଟେ ଲୋକକୁ ଛୁଇଁଦେଲୁ, ଘର ଭିତରେ ପଶି ଆସିଲୁ, ଛୁଇଁଦେଲୁ ତାକୁ। ସେ ବୁଝିଲା ଯେ ଆମ ଭିତରେ କିଛି ଛୁଇଁବା ଲୋକ ଅଛନ୍ତି, କିଛି ଅଛୁଆଁ ଲୋକ ଅଛନ୍ତି। ଯଦି ଆମେ ପିଲାଟି ବେଳେ ତାକୁ ପଚାରନ୍ତେ, ଭାଇ ସମସ୍ତେ ବାବା ଏ ସଂସାର ମଣିଷ ସମସ୍ତେ ସମାନ, ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଯେଉଁମାନେ ପରଧନ ଲୁଣ୍ଠନ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ପାପ କରୁଛନ୍ତି, କଳଙ୍କିତ କାମ କରୁଛନ୍ତି, ସେଇମାନେ ଅସ୍ପୃଶ୍ୟ। ହଁ, ଆଉ ଗୋଟେ ହେଇପାରେ, ଯଦି ମୁଁ ଚିକିତ୍ସା ଜ୍ଞାନ ଜାଣିନେଇ, ଯେଉଁମାନେ ସଂକ୍ରାମକ ରୋଗୀ ସେମାନେ ଅସ୍ପୃଶ୍ୟ ହେଇପାରନ୍ତି। ଧରନ୍ତୁ ମୁଁ ଚିକିତ୍ସା ଜ୍ଞାନ ଜାଣିନି, ଯଦି ଗୋଟେ ସଂକ୍ରାମକ ରୋଗୀ ସ୍ପର୍ଶ କରିଦେବି, ଜୀବାଣୁ ମଧ୍ୟ ଆକ୍ରମଣ କରିବ, ସେ କ୍ଷେତ୍ରରେ ଅସ୍ପୃଶ୍ୟ ହେଇପାରେ। କିନ୍ତୁ ମୁଁ ଯଦି ଜଣେ ଚିକିତ୍ସକ, ମୋ ପାଇଁ କେହି ଅସ୍ପୃଶ୍ୟ ନୁହନ୍ତି, କାହିଁକିନା ମୁଁ ତ ସ୍ପର୍ଶ କଲେ ହିଁ ତାକୁ ଭଲ ମଣିଷ କରିବି ନା। ଏସବୁ ଚିନ୍ତନ ପିଲାମାନଙ୍କର ମୁଣ୍ଡରେ ପୁରାନ୍ତୁନି। ଛୋଟ ଛୋଟ କଥା ଗୁଡ଼ିକ ଭାରି କଷ୍ଟକର ହୋଇଯାଏ। ବେଳେବେଳେ ପିଲାମାନେ ସେଇଟା ମନେ ରଖନ୍ତି, ଆରେ ତୁ ତାରି ସାଙ୍ଗରେ ଖେଳୁଛୁ, ସେ ଗୋଟେ ଖରାପ ପିଲାଟା, ତା ସାଙ୍ଗରେ ଖେଳୁଛୁ। ନାଇଁ, ତାକୁ ଖରାପ ପିଲା ଭଲ ପିଲା କଥା କୁହନ୍ତୁନି। ତାକୁ ଖେଳିବା ଭିତରେ ତୁମ ଘରକୁ ଆସିଲା ପରେ ସେ ଯଦି କିଛି ଖରାପ କଥା କହୁଛି, ତାକୁ କୁହ, ଏକଥା ବାବା କହନା, ଏକଥା ମଣିଷ କହନ୍ତିନି, ଏକଥା କହିବା ଦ୍ୱାରା ଲୋକେ ନିନ୍ଦା କରିବେ। କାହାକୁ ଖରାପ କହିବା ତା ଭିତରେ ଆରମ୍ଭ କରନ୍ତୁ, କାହିଁକିନା ସେ ବେଳରୁ ଗୋଟେ ମନ ତାର ଧାରଣା ହେଇଯିବ, ସେ ପିଲା ଖରାପ, ମୁଁ ଭଲ। ସମାଜରେ ଉଚ୍ଚ ନୀଚର ଭାବନା ନ ରହୁ। ପରମାତ୍ମା କେମିତି ଉଚ୍ଚ ନୀଚ କରିନାହାନ୍ତି? ପରମାତ୍ମା ସୂର୍ଯ୍ୟାଲୋକ ସମସ୍ତଙ୍କୁ ସମାନ ଦେଇଛନ୍ତି। କି ଧନୀ, କି ଗରିବ, କି ହରିଜନ, କି ସବର୍ଣ୍ଣ, କି ପଣ୍ଡିତ, କି ମୂର୍ଖ, ସମସ୍ତଙ୍କୁ ତ ସମାନ ଭାବରେ ଦେଇଛନ୍ତି। ପରମାତ୍ମାଙ୍କର ବାୟୁ ସମାନ ଦେଇଛନ୍ତି, ପରମାତ୍ମା ତାଙ୍କର ପୃଥିବୀ ସମାନ ଦେଇଛନ୍ତି, ସୂର୍ଯ୍ୟାଲୋକ ସମାନ ଦେଇଛନ୍ତି। ଆମେ ପାର୍ଥକ୍ୟ କରିବା କାହିଁକି? ଆଉ ପିଲାମାନଙ୍କର ମୁଣ୍ଡରେ ଏକଥା ପୁରେଇ ଦେଲେ ଜୀବନ ଯାକ ତାଙ୍କ ଭିତରେ ଗୋଟେ ଭାବଧାରା ରହେ ଯେ ମୁଁ ବଡ଼, ମୋ ଅନ୍ୟ ସାଙ୍ଗ ଗୁଡ଼ିକ ସାନ, ମୁଁ ଗୋଟେ ବଡ଼ ଘରେ ଜନ୍ମ ହୋଇଛି, ସେ ସାନ ଘରେ ଜନ୍ମ ହୋଇଛି। ନାଇଁ, ତାକୁ ସବୁବେଳେ ଭାବ ବାଳକ ହିସାବରେ, ଖେଳିବା ହିସାବରେ ସମସ୍ତେ ସମାନ। ଜୀବନ ଭିତରେ ଏଇ ଛୋଟ ବଡ଼ କଥା କୁହନି। ଏ ଗୋଟେ ସୁନ୍ଦର ଉଦାହରଣ ସ୍ୱାମୀ ବିବେକାନନ୍ଦଙ୍କର କଥା। ଯେତେବେଳେ ସ୍ୱାମୀଜୀ ବିଦେଶରେ ପ୍ୟାରିସରେ ଥାଆନ୍ତି, ପ୍ୟାରିସର ରାଜକୁମାରୀ ଅନେକ ସମୟରେ ସ୍ୱାମୀଜୀଙ୍କର ଯେଉଁ ବେଦାନ୍ତ ଦର୍ଶନ ପ୍ରବଚନ ଶୁଣି ବହୁ ପ୍ରଭାବିତ। ଗୋଟାଏ ତହସିଲଦାର ଚୋରି କରୁଥିଲେ, ବହୁ ଦିନର କଥା, ଅଜମେରରେ। ତାଙ୍କୁ ସ୍ୱାମୀ ଦୟାନନ୍ଦ କହିଲେ, ତୁମେ ହୀରା ସତ ହେଲେ ପଙ୍କରେ ପଡ଼ିଛ। ଏଇ ଶବ୍ଦଟା ତାକୁ ବଦଳେଇ ଦେଲା। ସେ ଲାଞ୍ଚ ଛାଡ଼ିଦେଲା, ବେଶ୍ୟାଗମନ ଛାଡ଼ିଦେଲା, ନିଜର ପତ୍ନୀ ପୁତ୍ରମାନଙ୍କୁ ଯେଉଁ ବାହାରକୁ ଛାଡ଼ିଥିଲା ତାକୁ ନେଇ ଆସିଲା। ଗୋଟେ ଗୋଟେ ବାକ୍ୟ। ସେମିତି ଅନେକ ସମୟରେ ଗୋଟେ ଗୋଟେ ବାକ୍ୟ ଆମର ଜୀବନ ମାର୍ଗକୁ ବଦଳେଇ ଦିଏ। ସେମିତି ସ୍ୱାମୀଜୀଙ୍କର ବାଣୀ ଏତେ ସୁନ୍ଦର ଥିଲା ଯେ, କହିବାର ଶୈଳୀ ଏତେ ସୁନ୍ଦର ଥିଲା ଯେ, ଅନେକ ଲୋକମାନଙ୍କ ମଧ୍ୟରୁ କିଛି କିଛି ଲୋକମାନଙ୍କ ଭିତରେ ଗୋଟେ ପ୍ରତିଜ୍ଞା ସୃଷ୍ଟି କରାଉଥିଲା ଯେ ଭୁଲ ମାର୍ଗକୁ ପରିହାର କରି ଭଲ ମାର୍ଗକୁ ଯିବା। ଏ ବାଣୀର ପ୍ରଭାବ ଆଜ୍ଞା। ସେଥିରେ ଯେଉଁ ରାଜକୁମାରୀ ସେ ପ୍ରଭାବିତ କହିଲେ, ସ୍ୱାମୀଜୀ, ମୁଁ ଆପଣଙ୍କଠାରୁ କେତୋଟି ଶଙ୍କା ସମାଧାନ କରିବାକୁ ଚାହୁଁଛି। ମୁଁ ଆପଣଙ୍କ ପ୍ରବଚନ ଶୁଣୁଛି, ମୁଁ ଆପଣଙ୍କର କିଛି କହୁଥିବା ନିର୍ଦ୍ଦେଶିତ କିଛି ପୁସ୍ତକ ବି ପଢ଼ୁଛି ଏବଂ ମୋ ପାଖରେ ମଧ୍ୟ କିଛି ଧାର୍ମିକ ଜଗତର ପୁସ୍ତକ ଅଛି। ମୁଁ ଏକୁ ପଢ଼ିବା ଭିତରେ ମୋ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଅନେକ ସମୟରେ ଶାସ୍ତ୍ରର ତତ୍ତ୍ୱକୁ ଠିକ୍ ନ ବୁଝିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏ ଦ୍ୱନ୍ଦ୍ୱକୁ ମୁକ୍ତ ହେବା ପାଇଁ ଉପଯୁକ୍ତ ଗୁରୁ ମାର୍ଗଦର୍ଶକ ଆବଶ୍ୟକ। ଯଦି ଆମେ ବଜାରରୁ ସଉଦାଟେ ଆଣି ଭଲ ଜିନିଷଟେ କେମିତି ଘରଟେ କରିବା ପାଇଁ 5 ଜଣଙ୍କୁ ପଚାରୁଛେ, ବସ୍ତ୍ରଟେ କିଣିବା ପାଇଁ 3 ଜଣଙ୍କୁ ପଚାରୁଛେ କୀରକମ କିଣିବା, ତାହେଲେ ଜୀବନରେ ଧର୍ମ କଥା, ଶାସ୍ତ୍ର କଥା, ଶାସ୍ତ୍ରର ଗମ୍ଭୀର ତତ୍ତ୍ୱକୁ ଜାଣିବା ପାଇଁ ଜଣେ ମାର୍ଗଦର୍ଶକ ରଖନ୍ତୁ, ଜଣେ ଗୁରୁ ଆଚାର୍ଯ୍ୟ ଠାରୁ ବୁଝନ୍ତୁ, ନହେଲେ ଭୁଲ ବାଟରେ ଚାଲିଯିବେ। ଆପଣ ଜାଣିଛନ୍ତି ଶାସ୍ତ୍ରରେ ଏମିତି ଅନେକ କଥା ଅଛି ଆପଣଙ୍କୁ ଭାରି ଅଡ଼ୁଆ ଅଡ଼ୁଆ ଲାଗିବ, ଭାଗବତରେ ଗୋଟେ ପଦ ଅଛି, ଅକର୍ମେ ବାସୁଦେବ ପ୍ରାପ୍ତି, କର୍ମ କରିଲେ କ୍ଷୟ ଯାଆନ୍ତି। ଆପଣ ଭାବିବେ ଅକର୍ମ କଲେ ବାସୁଦେବ ପ୍ରୀତି ମିଳିବେ। ଏଠି ଅକର୍ମ ଶବ୍ଦଟା ଖରାପ କର୍ମ ନୁହେଁ। ଅକର୍ମ ମାନେ ଯେଉଁ କର୍ମରେ ଆସକ୍ତ ନଥାଏ, ନିଷ୍କାମ କର୍ମ, ଯେଉଁ କର୍ମରେ କିଛି ଫଳକୁ ଆଶା କରାନଯାଏ। ଏଇଭଳି ଅନେକ ଜିନିଷ ଅଛି ବୁଝିବା ପାଇଁ। ସେ ରାଜକୁମାରୀ କହିଲେ, ସ୍ୱାମୀଜୀ, ମୁଁ ଆପଣଙ୍କ ଠାରୁ ଟିକିଏ ସମୟ ଚାହୁଁଛି, ଯେଉଁ ସମୟରେ ମୋ ଭିତରେ ଉଠୁଥିବା ଅନେକ ଶଙ୍କାକୁ ସମାଧାନ କରିପାରିବି। ଏଇ ଶଙ୍କା ସମାଧାନ କରିବା ପାଇଁ ମୁଁ ଆପଣଙ୍କଠାରେ ଟିକେ ସ୍ୱତନ୍ତ୍ର ବା ଟିକେ ପୃଥକ ସମୟ ଚାହୁଁଛି। ସ୍ୱାମୀଜୀ କହିଲେ, ଦେଖ, ମୁଁ ଏଇଠି ତ ଅନେକ ସମୟରେ ଅଛି, ମୁଁ ଯେଉଁଠି ବିଶ୍ରାମ ନେଉଛି ବା ଯେଉଁଠି ରହୁଛି ତୁମେ ସେଠିକି ଯିବ। କହିଲେ, ନାଇଁ ଆଜ୍ଞା, ମୁଁ ଜଣଙ୍କ ଘରକୁ ଗଲେ, ମୁଁ ଜଣେ ରାଜକୁମାରୀ, ମୋର ମଧ୍ୟ ଟିକେ ସ୍ୱତନ୍ତ୍ର ପରିଚୟ ଅଛି। ମୁଁ ଗଲେ ମୋ ସହିତ ଯେଉଁମାନେ ଯିବେ ସେ ଘରର ପ୍ରଭାବ, ତାଙ୍କର ଶାନ୍ତି ଭଙ୍ଗ ହେବ। ମୋର ଦେହ ରଖି ଯିବେ, ମୋର ଅନ୍ୟମାନେ ଯିବେ, ଏମାନଙ୍କ ଦ୍ୱାରା ଶାନ୍ତି ଭଙ୍ଗ ହେବ। ବରଂ ଆପଣ ଯଦି ଟିକେ କୃପା କରନ୍ତେ, ମୁଁ ଯେଉଁ ଗାଡ଼ିରେ ଯାଉଛି, ଘୋଡ଼ା ଗାଡ଼ିରେ ଯାଉଛି, ସେଇ ଗାଡ଼ିରେ ଆପଣ ଆଗରେ ବସନ୍ତେ, ମୁଁ ପୃଷ୍ଠଭାଗରେ ବସନ୍ତି, ଗାଡ଼ି ଯାଉଥିବା ବେଳେ ବି କିଛି ଶଙ୍କା ସମାଧାନ କରିପାରନ୍ତେ, ଆଉ କେଉଁଠି ମଧ୍ୟ ବସି ମୋର ଯେଉଁ ଦେହରକ୍ଷୀମାନେ ଆସିଛନ୍ତି ସେମାନେ, ମୁଁ ତାଙ୍କୁ ଅପେକ୍ଷା କରନ୍ତି, ଆପଣ ମଧ୍ୟ ପ୍ରଶ୍ନ ଉତ୍ତର କରିପାରନ୍ତେ। ସ୍ୱାମୀଜୀ ନିର୍ବିକାର ଲୋକ, ସେ କହିଲେ ଠିକ୍ ଅଛି, ଯଦି ଜଣଙ୍କର ଶଙ୍କା ସମାଧାନ କରିବା ଦ୍ୱାରା ତା ଭିତରେ ଆଧ୍ୟାତ୍ମିକ ଜ୍ଞାନର ପ୍ରଭାବ ରହୁଛି, ତାହେଲେ କରିବାନି କାହିଁକି? କରିବା ଆବଶ୍ୟକ। ଆଉ ଉପଯୁକ୍ତ ଗୁରୁ ଯେ ଶଙ୍କା ସମାଧାନ କରେ, କାରଣ ଗୁରୁ ତ ସେଇମାନଙ୍କୁ କୁହାଯାଏ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଗୀତାରେ କହିଲେ, ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ପ୍ରକୃତ ଗୁରୁ କିଏ ନା ପରିପ୍ରଶ୍ନ, ପ୍ରଶ୍ନ ପଚାର। ଏଇ ପ୍ରସ୍ତାବ ଯେତେବେଳେ ରାଜକୁମାରୀ ଦେଲେ ଯେ ଆପଣ ଟିକେ ବସିଲେ ମୋର କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଦୂରରେ ବସିବେ, ଆପଣ ମୋର ଶଙ୍କା ସମାଧାନ କରିବେ, ଏଇ ପ୍ରସ୍ତାବ ଦେଲା ପରେ ସ୍ୱାମୀଜୀ କହିଲେ, ଦେବୀ, ଏ ସମ୍ବୋଧନ ମଧ୍ୟ ଗୋଟେ ସୁନ୍ଦର ସମ୍ବୋଧନ। ଆପଣ ଜଣଙ୍କୁ ଦେବୀ, ମା ସମ୍ବୋଧନ କଲେ ଆପଣଙ୍କ ଭିତରେ ଗୋଟେ ଭକ୍ତିର ଭାବ, ଭଗିନୀ ଭଉଣୀ ବୋଲି ସମ୍ବୋଧନ କଲେ ଆତ୍ମୀୟତାର ଭାବ ସୃଷ୍ଟି ହୁଏ। କହିଲେ, ଦେବୀ, ମୁଁ ଆପଣଙ୍କ ପ୍ରସ୍ତାବରେ ଏକମତ, ଏଇଭଳି ସୁଯୋଗ ସୃଷ୍ଟି କରନ୍ତୁ, ମୁଁ ଆପଣଙ୍କର ସମସ୍ତ ଶଙ୍କାକୁ ସମାଧାନ କରିଦେବି। ଥରେ ଏପରି ଏକ ସୁଯୋଗକୁ ସୃଷ୍ଟି କରାଗଲା, ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାଗଲା। ରାଜକୁମାରୀ ତାଙ୍କର ଯେ ରଥ ମାନେ ଘୋଡ଼ା ଗାଡ଼ିକି ଚଳାଉଥିବା ଗାଡ଼ିର ଚାଳକ ଏବଂ ସମ୍ମୁଖ ଭାଗରେ ସ୍ୱାମୀଜୀ ବସିଲେ, ପୃଷ୍ଠଭାଗରେ ରାଜକୁମାରୀ ବସିଲେ। ତାଙ୍କର ଦେହରକ୍ଷୀମାନେ ଯେଉଁମାନେ ଅଛନ୍ତି ସେମାନେ ଦୂରରେ ଯାଉଥାନ୍ତି, କାହିଁକିନା ରାଜକୁମାରୀଙ୍କର ଦେହରକ୍ଷୀ ତ ରହିବେ। ଏ ଦେହରକ୍ଷୀମାନେ କେବଳ ରାଜକୁମାରୀଙ୍କର ଦେହକୁ ରକ୍ଷା କରିବା, କିନ୍ତୁ ତାଙ୍କ ଭିତରେ ଯେଉଁ ଶଙ୍କା ସମାଧାନ କରିବା ପାଇଁ ନୁହନ୍ତି। ରାସ୍ତାରେ ଯାଉଥିଲା ବେଳେ ପ୍ରଶ୍ନ ପଚାରୁଛନ୍ତି, ସ୍ୱାମୀଜୀ ଉତ୍ତର ଦେଉଛନ୍ତି। ଯେଉଁ ଯେଉଁ ଶଙ୍କା ତାଙ୍କର ଅଛି, ଯେଉଁ ଯେଉଁ ଶଙ୍କାର ସମାଧାନ କରିବା ପାଇଁ ପ୍ରଶ୍ନ ପଚାରୁଥିଲେ, ଯେଉଁ ସନ୍ଦେହର ମୋଚନ ପାଇଁ ପ୍ରଶ୍ନ ପଚାରୁଥିଲେ। ଯେଉଁମାନେ ସ୍ୱାଧ୍ୟାୟ କରନ୍ତି ସେମାନେ ଶଙ୍କା ସନ୍ଦେହ କରନ୍ତି ବା ସେଇମାନେ ହିଁ ଶଙ୍କା ସମାଧାନ କରନ୍ତି, ପ୍ରଶ୍ନ ପଚାରନ୍ତି। ଯାହାଙ୍କର ପାଠପଢ଼ା ନେଇ ସେ ପ୍ରଶ୍ନ କରିବେ କାହିଁ? ଆଜିକାଲି ଲୋକେ ପଢ଼ୁନାହାନ୍ତି ବୋଲି ଯିଏ ଯାହା କହୁଛି ମାନି ନେଉଛନ୍ତି। ବିଶ୍ୱର କେଉଁ କୋଣରେ ତ 5 ଯୋଗ ତ 5 11 ନୁହେଁ, କିନ୍ତୁ ବିଶ୍ୱର ଧର୍ମ ଜଗତରୁ ନେଇ ହେଇଛି କାହିଁକି ନା କେଉଁଠି ବୁଝିବାରେ କ'ଣ ତ୍ରୁଟି ବିଚ୍ୟୁତ ହେଇଛି। ଉପଯୁକ୍ତ ଜ୍ଞାନୀ ଗୁଣୀ ଗୁରୁମାନଙ୍କର ଆଶ୍ରୟକୁ ଗଲେ ଏକଥା ନିଶ୍ଚିତ ବୁଝି ହେବ। ସ୍ୱାମୀଜୀ ପ୍ରସ୍ତାବରେ ଏକମତ ହୋଇସାରିଲା ପରେ ରାସ୍ତାରେ ଯାଉଥିଲା ବେଳେ ରାଜକୁମାରୀ ପ୍ରଶ୍ନ ପଚାରୁଛନ୍ତି, ସ୍ୱାମୀଜୀ ଉତ୍ତର ଦେଇ ଦେଇ ଯାଉଛନ୍ତି। କିଛି ବାଟ ଗଲା ପରେ ଯେଉଁ ଚାଳକଟି, ଘୋଡ଼ା ଗାଡ଼ିରେ ଯେ ଚାଳକ, ସେ ଅତି ନମ୍ର ଭାବରେ କହିଲା, କହିଲେ, ସ୍ୱାମୀଜୀ, ମୁଁ ଟିକେ କ୍ଷମା ଚାହୁଁଛି, ମୁଁ ଟିକେ ଏଇ ଗୋଟେ ଉଦ୍ୟାନ, ପାର୍କ, ଉଦ୍ୟାନ ପାଖରେ ଗାଡ଼ିଟିକୁ ରଖିଦେଇ, ହେଲେ ମୋତେ ଟିକେ ଆପଣ ସମୟ ଦିଅନ୍ତୁ, ମୁଁ ଟିକେ ଏଇ ଉଦ୍ୟାନକୁ ଯିବି। ରାଜକୁମାରୀ ଯେହେତୁ ସେ ଜଣେ ବିଶ୍ୱସ୍ତ ଚାଳକ, ସେ କହିଲେ, ହଁ ଠିକ୍ ଅଛି, ଯାଅ, ଆମେ ଏଇଠି କଥା ହେଉଛୁ, ତୁମେ ଯାଅ, ଖୁବ୍ ଶୀଘ୍ର ଫେରି ଆସିବ। ସ୍ୱାମୀଜୀ କହିଲେ, ଯାଅ। ରାଜକୁମାରୀ ଏବଂ ସ୍ୱାମୀଜୀ ଦେଖୁଛନ୍ତି ଏ ଚାଳକଟି ଗଲା ଉଦ୍ୟାନ ଭିତରେ, ପାର୍କ ଭିତରେ, ପାର୍କ ପାଖରେ ଗୋଟେ ବିଦ୍ୟାଳୟ ଅଛି। ବିଦ୍ୟାଳୟରେ ସେତେବେଳେ ହେଉଛି ଅବକାଶ ସମୟ, ମାନେ ଯେଉଁ ଖାଦ୍ୟ ଅବକାଶ, ଟିଫିନ୍ ମାନେ ଅବକାଶ ସେତେବେଳେ, ମାନେ ସମସ୍ତେ ଜଳଖିଆ ଖାଇବା ପାଇଁ ସେଇ ସମୟରେ ଛୁଟି ସମୟଟା ଏଇଟା, ଯେତେବେଳେ ପିଲାମାନେ ଖେଳୁଛନ୍ତି। ଇଏ ଲୋକଟି ଗଲା, ଗୋଟିଏ ଛୋଟ ପିଲାଟିଏ ଆଉ ପୁଅଟିଏ ଝିଅଟିଏ ଦୁଇ ଜଣ, ଏମାନଙ୍କୁ ଆଣିଲା, ନିଜର ଛାତିରେ ଆଲିଙ୍ଗନ କରି ଛୋଟ ପିଲାଟାକୁ କୁଣ୍ଢେଇ ଧରିଲା ଏବଂ ତାଙ୍କ ମୁଣ୍ଡକୁ ଚୁମ୍ବନ ଦେଲା, ଯେମିତି ଯେଉଁ ବାପାଟିଏ ନିଜର ପୁଅ ଝିଅକୁ ଯେମିତି ସ୍ନେହ ଶ୍ରଦ୍ଧା କରନ୍ତି। ଆଉ ଜଣେ ବୃଦ୍ଧା ଥିଲେ, ବୟସ୍କ ଲୋକ ଥିଲେ, ତାଙ୍କୁ ମଧ୍ୟ ହାତ ଯୋଡ଼ି ନମସ୍କାର କଲେ। ତାଙ୍କୁ କ'ଣ କହିଲେ, କହିଲା ପରେ କହିଲେ, ମୁଁ ଯାଉଛି, ମୁଁ ପୁଣି କେତେ ହାତ ଠାରି କହିଲେ ମୁଁ ଯାଉଛି ପଛରେ କହିବି। ଏ ଅନୁଭବ କରୁଛନ୍ତି। ଆସିଲା, ଆସି କହିଲା, ଆଜ୍ଞା କ୍ଷମା କରିବେ, ମୁଁ ଟିକେ ଡେରି ହେଇଗଲା ମୋର, ମୁଁ 5 ମିନିଟ୍ ରହିବା କଥା 10 ମିନିଟ୍ ହେଇଗଲା। ପିଲାମାନଙ୍କ ସହିତ କ'ଣ କଥାବାର୍ତ୍ତା ହେଉଥିବ ସେ। ସ୍ୱାମୀଜୀଙ୍କର ମନରେ ବର୍ତ୍ତମାନ ଶଙ୍କା ଆସିଲାଣି, ଇଏ କ'ଣ, ଇଏ କାହାକୁ ଯାଇ କାହାକୁ ନମସ୍ତେ କରିକି ଆସିଲେ ବା କାହାକୁ ଏତେ ସ୍ନେହ ଶ୍ରଦ୍ଧାରେ ଆଲିଙ୍ଗନ କରିକି ତାଙ୍କୁ କାହାକୁ ନମସ୍ତେ କଲେ, ସେ ଯେଉଁ ବୃଦ୍ଧାଙ୍କୁ କିଏ, ଏ ଛୋଟ ପିଲା ଦୁଇ ଜଣ କିଏ? ଶଙ୍କା ମାନେ ତାଙ୍କ ମନରେ ଶଙ୍କା ସୃଷ୍ଟି ହେଲାଣି। ରାଜକୁମାରୀ ମଧ୍ୟ ପଚାରୁଛନ୍ତି, କାହାକୁ ଇଏ ଆଲିଙ୍ଗନ କରିକି ଆସିଲା? ମନେ ମନେ ଭାବୁଛନ୍ତି। ବାଟରେ ଗଲାବେଳେ ପଚାରିଲେ, କହିଲେ ତମେ ସେଇ ଯେଉଁ ଉଦ୍ୟାନ ଭିତରେ ଯେଉଁ ଛୋଟ ପିଲା ଦୁଇଟାଙ୍କୁ ଛାତିରେ ଜାକି ଧରି ଆନନ୍ଦରେ ବିଭୋର ହେଇଯାଉଥିଲ, ନିଜର ପୁତ୍ର କନ୍ୟାକୁ ପିତାମାତାମାନେ ଯେତେବେଳେ ନିଜର ବକ୍ଷ ଦେଶରେ ନିଜର ହୃଦୟରେ ଆଲିଙ୍ଗନ କରନ୍ତି, ସେ ଯେଉଁ ଆନନ୍ଦ ପୃଥିବୀରେ କେଉଁଠି ନାହିଁ ଆଜ୍ଞା। ସେ ସ୍ପର୍ଶ ପୃଥିବୀରେ କେହି ଦେବନି ଆଜ୍ଞା। ସେ ଭାବିନଥିଲେ ଯେ ଏଇ ପ୍ରଶ୍ନ ମୋତେ ପଚାରିବେ ବୋଲି। ସେ ଚାଳକ ଜଣକ ସେ କହିଲା, ଆଜ୍ଞା ମୁଁ ସେମାନେ ମୋର ପୁଅ ଝିଅ। କହିଲେ, ତୁମର ପୁଅ ଝିଅ କ'ଣ ଏଠି ପଢ଼ୁଛନ୍ତି? କାହିଁ ତୁମେ, ରାଜକୁମାରୀ କହିଲେ, ତୁମେ ତାକୁ ଏକଥା କହିବ କହିନା? କହିଲେ, ଆଜ୍ଞା ଏପଟୁ କେବେ ଆସିବାର ହେଇନି, ମୁଁ ତ ସବୁବେଳେ ଆପଣଙ୍କ ରାଜବାଟୀ ଚାରିପଟରେ ବୁଲାଏ, ଆପଣଙ୍କ ଗାଡ଼ି ପଟରେ ବୁଲାଏ, ଆଉ ଆପଣ କେଉଁଠି ବିଶେଷତଃ ଆପଣ ବନ୍ଧୁ ଘରକୁ କିମ୍ବା ନିଜର ପରିବାର ଲୋକଙ୍କୁ ଯାଆନ୍ତି, ଆପଣ ତ କେବେ ବାହାରକୁ ଆସିନାହାନ୍ତି ନା। ମୁଁ ଏଠି ଏପଟକୁ ଆସିଲେ ସିନା ଆପଣଙ୍କୁ ଜଣେଇଥାନ୍ତି, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ମାନେ କାର୍ଯ୍ୟ ସରିଲା ପରେ ମୋର ପୁଅ ଝିଅମାନଙ୍କୁ ସବୁଦିନେ ମୁଁ ତାଙ୍କର ଦେଖା କରେ, ପାଖରେ ରହେ, ସବୁକିଛି କରେ। କହିଲେ ସେ ଯେଉଁ ବୃଦ୍ଧା, କହିଲେ ସେ ବୃଦ୍ଧା ତାଙ୍କର ହେଉଛନ୍ତି ତତ୍ତ୍ୱବଧାରିକା। ମୋର ପତ୍ନୀ ଯିଏ ସେ ଗୃହରେ ଅଛନ୍ତି, ସେ ତାଙ୍କର ଦାୟିତ୍ୱରେ ଆସନ୍ତି, ପିଲାମାନଙ୍କୁ ନେଇକି ଆସନ୍ତି, ପିଲାମାନଙ୍କୁ ପୁଣି ନେଇକି ଯାଆନ୍ତି, ସବୁଦିନ ଏଇ ସାଙ୍ଗରେ ଆସନ୍ତି, ଉଦ୍ୟାନରେ ବସନ୍ତି, ପିଲାମାନଙ୍କର ଅଧ୍ୟୟନ ସରିଗଲା ପରେ ତାଙ୍କୁ ପୁଣି ନେଇକି ଯାଆନ୍ତି। କହିଲେ କ'ଣ ତୁମର ମାନେ ଏଇ କଥାକୁ ଜାଣିଲା ପରେ ସେ ଜାଣିଛନ୍ତି ଯେ ଏଇ ଯେଉଁ ହରିଜନ, ଏଇ ଯେଉଁ ଜାତି ପ୍ରଥା ଅନୁସାରେ ଏଇ ଯେଉଁ ଜିନିଷଟି ଯେଉଁ କିଏ ଯେଉଁ ଚାଳକ ତାର ଜାତି କ'ଣ। ସେ କହିଲେ ତୁମେ ତାକୁ ସ୍ପର୍ଶ କରିଲା ପରେ ପୁଣି ଆସୁଛ, ଏତେ ନିମ୍ନ ଧରଣ ତୁମେ ତମ ପିଲାମାନେ ଏଇଠି ପଢ଼ୁଛନ୍ତି। ମାନେ ତାଙ୍କ ଭିତରେ ଚିନ୍ତନ ହେଲା, ଯେଉଁଠି ରାଜାଙ୍କର ପୁତ୍ର ବା ଅନ୍ୟାନ୍ୟ ମାନେ ସବର୍ଣ୍ଣ ଲୋକମାନଙ୍କର ସମ୍ପନ୍ନ ଲୋକମାନଙ୍କର ପୁଅ ଝିଅ ପଢ଼ୁଛନ୍ତି, ତୁମ ପୁଅ ଏଇଠି ପଢ଼ୁଛି। ଦେଖନ୍ତୁ କି ଚିନ୍ତାଧାରା। ତାମାନେ ବଡ଼ ଲୋକମାନଙ୍କର ପିଲା ଯେଉଁଠି ପାଠ ପଢ଼ିପାରିବେ, ଆମ ପିଲା ପଢ଼ିପାରିବେନି। ଧନୀ ଲୋକମାନଙ୍କର ପିଲାମାନେ ଯେଉଁ ସୁଯୋଗ ନେବେ, ଆମ ପିଲା ନେଇପାରିବେ ନାହିଁ। ଏକ ପିଲାମାନଙ୍କ ଭିତରେ ପାର୍ଥକ୍ୟ ସୃଷ୍ଟି କରୁଛନ୍ତି। ସମାଜ ସେମିତି ଧୀରେ ଧୀରେ ହେଇଯାଉଛି ଆଜ୍ଞା। ଦାଣ୍ଡରେ ଖେଳୁଥିଲେ ସମସ୍ତେ ସାଙ୍ଗ ହେଇକି, ତା ବାପାର ପଇସା ଅଛି ବୋଲି ସେ ବଡ଼ ସ୍କୁଲରେ ପଢ଼ିଲା, ଏହାର ପଇସା ନାହିଁ ବୋଲି ଛୋଟ ସ୍କୁଲରେ ପଢ଼ିବ, ମାନେ ଗାଁ ସ୍କୁଲରେ ପାଠ ପଢ଼ିବ। ନିଜ ଭିତରେ ଗୋଟେ ଚିନ୍ତନ ହେଉଛି, ମୋ ବାପା ପାଠ ପଇସା ନାହିଁ ବୋଲି ମୁଁ ଆଜି ଏଇଠି ପଢ଼ୁଛି। ଶିକ୍ଷା କ୍ଷେତ୍ରରେ ଏଗୁଡ଼ିକ ଭାରି କଷ୍ଟଦାୟକ ଆଜ୍ଞା ହୁଏ, ପିଲାମାନଙ୍କ ଭିତରେ ସମ୍ଭାବନା ସୃଷ୍ଟି। ତେଣୁ ସେ ସବୁବେଳେ ଚିନ୍ତନ କଲେ, ଆପଣ ସେଇଠି କହିଲେ ଆଜ୍ଞା ଭୁଲ ବୁଝନ୍ତୁ ନାହିଁ ଆଜ୍ଞା, ମୋର ପରିଚୟ ଟିକେ ଆପଣ ଟିକେ ଜାଣନ୍ତୁ। ମୁଁ ଏକଥା କେଉଁ କହିବାର ସୁଯୋଗ ମିଳୁନି, କହିବାକୁ ଆବଶ୍ୟକତା ଅନୁଭବ କରୁନି। ମୁଁ ସେ ପିଲାମାନଙ୍କୁ କେଉଁଠି ପଢ଼ୁଛି, କାହିଁକି ସେଠି ପଢ଼ଉଛି, ମୁଁ ପ୍ରକୃତ କିଏ, କେଉଁ ପରିସ୍ଥିତିରେ ଆପଣଙ୍କର ଯେଉଁ ଘୋଡ଼ା ଗାଡ଼ିର ଚାଳକ ହେଇଛି, ଏକଥା ଆପଣଙ୍କୁ କହିବାର ଆବଶ୍ୟକତା ଅନୁଭବ କରିନଥିଲି। ଆଜି ଯେତେବେଳେ ମୋତେ ଆପଣ ପ୍ରଶ୍ନ ପଚାରୁଛନ୍ତି, ମିଥ୍ୟା କହିବାର ବି ମୁଁ ଇଚ୍ଛା କରୁନାହିଁ। ରାଜକୁମାରୀଙ୍କ ପ୍ରଶ୍ନ ଶୁଣି ସାରିଲା ପରେ ଚାଳକ ଜଣକ କହିଲା, ଆଜ୍ଞା ମୁଁ ଗାଡ଼ି ଚଳାଉଛି, ଆପଣଙ୍କୁ କହୁଛି, ଆପଣ ତ ବର୍ତ୍ତମାନ ବେଦାନ୍ତରେ ପ୍ରଶ୍ନ ଉତ୍ତର ପରସ୍ପର ଭିତରେ କରୁଥିଲେ, ମୁଁ ଶୁଣୁଥିଲି, କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର କରିବା ପାଇଁ ଚାହୁଁନାହିଁ। ସ୍ୱାମୀଜୀଙ୍କର ଉତ୍ତର ଶୁଣୁଥିଲି, ଆପଣଙ୍କ ପ୍ରଶ୍ନ ଶୁଣୁଥିଲି, ଆଲୋଚନା ଭିତରେ ଭାଗ ନେବାକୁ ମୁଁ ଇଚ୍ଛା କରୁନଥିଲି, କାହିଁକିନା ମୁଁ ଜଣେ ଘୋଡ଼ା ଗାଡ଼ିର ଚାଳକ, ଆପଣମାନଙ୍କର ସମସ୍ତଙ୍କ ପ୍ରଶ୍ନରେ ଉତ୍ତର ସମୟ ଅତିବାହିତ କରି ବା ତା ଭିତରେ ମୁଁ ଅଂଶଗ୍ରହଣ କରିବି ନିଜକୁ ଠିକ୍ ମନେ କଲିନି। କିନ୍ତୁ ଜାଣନ୍ତୁ, ମୁଁ ଫ୍ରାନ୍ସର ଏକ ବଡ଼ ବ୍ୟାଙ୍କର ମ୍ୟାନେଜର ଥିଲି। ନିଜର ଜୀବନୀ କହୁଛି। ସମୟକ୍ରମେ ଅନେକ ଲୋକଙ୍କର ଉପକାର କରୁ କରୁ ବ୍ୟାଙ୍କ ଦେବାଳିଆ ହେଇଗଲା। ବ୍ୟାଙ୍କ ଯେତେବେଳେ ଦେବାଳିଆ ହେଇଗଲା, ଅନେକ ଲୋକ ମାନେ ନେଇଥିଲେ ଯେଉଁମାନେ, ସେମାନେ ଅର୍ଥ ଫେରାଇଲେନି। କିନ୍ତୁ ମୁଁ ସମସ୍ତଙ୍କୁ କହିଥିଲି, ପରିଶ୍ରମ କରି ତୁମର ଅର୍ଥକୁ ନିଶ୍ଚିତ ସୁଝିବି। ମୁଁ ୟା ପୂର୍ବରୁ ଆଉ ଜଣେ ରାଜାଙ୍କ ପାଖରେ ଅନେକ କାମ କରିଛି, କାମ କଲା ପରେ କିଛି ଅର୍ଥ ଆଣି ବହୁ ଲୋକଙ୍କୁ ସୁଝି ଦେଇଛି। ଏବେ ମଧ୍ୟ ମୁଁ ଅର୍ଥ ସୁଝି ଚାଲିଛି। ଆଉ ଅଳ୍ପ ଦିନ ଭିତରେ ସମସ୍ତଙ୍କ ଅର୍ଥ ସୁଝିଯିବ। ଆଉ ଯେଉଁମାନେ ଦେଇଥିଲେ ମୋତେ ଦୟାକରି କିଛି ଲୋକ ଫେରାଇ ଦେଇଛନ୍ତି। ଆଉ ମୋର ପିଲାମାନଙ୍କୁ ମୁଁ ଏ ବିଦ୍ୟାଳୟରେ ପାଠ ପଢ଼ୁଛି ଏଇଥିପାଇଁ ଯେ ତାଙ୍କ ଭିତରେ କେବେ ସୃଷ୍ଟି ନ ହେଉ ଯେ ମୋ ବାପା ଦେବାଳିଆ ହେଲେ ବୋଲି ଆମକୁ ପାଠ ପଢ଼ି ପାରୁନାହାନ୍ତି ବୋଲି। ମୁଁ ଅନେକ ପରିଶ୍ରମ କରିଛି, କିନ୍ତୁ କାହାରି ଟଙ୍କାଟିଏ ନଷ୍ଟ କରିବାର ଇଚ୍ଛା ମୁଁ କରିନାହିଁ। ମୁଁ ମାନୁଛି କୌଣସି ଦୃଷ୍ଟିକୋଣରୁ କର୍ମଚାରୀମାନଙ୍କର ଅବହେଳା ଦୃଷ୍ଟିରୁ ବା କର୍ମଚାରୀମାନଙ୍କର ସ୍ୱେଚ୍ଛାଚାର ଦୃଷ୍ଟିରୁ ମୋର ବ୍ୟାଙ୍କରେ ଏଇ ପତନଟା ହେଲା। ମୁଁ କିନ୍ତୁ ବହୁ ଚେଷ୍ଟା କରିଛି।
ଯେଉଁମାନେ ମୋ ଠାରୁ ଋଣ ନେଇଥିଲେ ସେମାନେ ଅନେକ ସୁଝି ଦେଇଛନ୍ତି, ଅନେକ ଲୋକ ସୁଝି ନଥିଲେ ଯେ ସେଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କଲି ଯେ ଅନ୍ତତଃ ପକ୍ଷେ ତୁମେ ଯେତେ ଚେଷ୍ଟା କଲେ ବି ସୁଧ ଛାଡ଼ିଲେ ବି ମୂଳ ଅନୁସାରେ ତୁମେ କିଛି ବହୁତ ପ୍ରକାର ସୁଯୋଗ ତାଙ୍କୁ ସୃଷ୍ଟି କରେଇଲି। ସେମାନେ ମଧ୍ୟ ସୁଝିବା ଆରମ୍ଭ କଲେଣି। ସେଇ ପଇସାରେ ଯେଉଁମାନଙ୍କ ପାଖରୁ ମୁଁ ଲୋନ୍ କରିଥିଲି ତାଙ୍କୁ ସୁଝିବା ଆରମ୍ଭ କରୁଛି। ଖୁବ୍ ଅଳ୍ପ ଦିନ ଭିତରେ ଏଇ ଯେଉଁ ଚକ୍ରବ୍ୟୁହ ଭିତରୁ ମୁଁ ମୁକ୍ତ ହେଇଯିବି। କିନ୍ତୁ ସେତିକିବେଳେ ପର୍ଯ୍ୟନ୍ତ ମୁଁ ନୀରବରେ ବସିନି ଆଜ୍ଞା। ମୁଁ ବସି ଖାଇବାର ଅଭ୍ୟାସ ଶିଖିନାହିଁ। ମୋତେ କିଛି ପରିଶ୍ରମ କରିବାର ଅଛି। ଆଉ ମୁଁ ଆପଣଙ୍କୁ ଏକଥା ପରିଚୟ ବା କାହିଁକି ଦେଇଥାନ୍ତି ଯେ ମୁଁ ଜଣେ ବ୍ୟାଙ୍କର ମ୍ୟାନେଜର, ଆପଣଙ୍କର ଗାଡ଼ି ଚଳାଉଛି, ଆପଣଙ୍କର ଘୋଡ଼ା ଗାଡ଼ିର ଚାଳକ ହିସାବରେ ଏକଥା ପରିଚୟ ଦେବାର ଆବଶ୍ୟକତା କ'ଣ? ମୋର କାର୍ଯ୍ୟ ହେଉଛି, ମାନେ ଚିନ୍ତନ ହେଉଛି, କୌଣସି ସମୟରେ ମୁଁ ଖାଲି ବସିବି ନାହିଁ, ପରିଶ୍ରମ ପୂର୍ବକ ଅର୍ଥ ଉପାର୍ଜନ କରିବି। ପରିଶ୍ରମ ପୂର୍ବକ ଅର୍ଥ ଉପାର୍ଜନ କରି ମୁଁ ବଞ୍ଚିବି, ମୁଁ କରିଥିବା ଋଣକୁ ସୁଝିବି ଏବଂ ମୋ ସନ୍ତାନ ସନ୍ତତିମାନଙ୍କୁ ଉପଯୁକ୍ତ ବିଦ୍ୟାବାନ ବିଦ୍ୟାବତୀ କରାଇବି ଏବଂ ମୋର ପରିବାରର ଯାହା ପତନ ହେଇଛି ତାକୁ ଠିକ୍ ଉତ୍ଥାନ ଦିଗରେ ନେବି। ଏଇଭଳି କହିଲା ବେଳେ ନା ତା ମନ ଭିତରେ ଗୋଟେ ଗ୍ଲାନି ଅଛି ନା ଦୁଃଖ ଅଛି ନା ମୁଁ ଏକଥା କରୁଛି ବୋଲି। ଆମର ଆଜିକାଲି ଆଜ୍ଞା କ'ଣ କହିବି, ପାଠ ଦୁଇ ଅକ୍ଷର ପଢ଼ିଦେଲେ ଆଉ ଲୋକ ବିଲକୁ ଯାଉନି। ପାଠ ଦୁଇ ଅକ୍ଷର ପଢ଼ିଲେ ଲୋକ ବାଡ଼ି ଘରେ ଶାଗ ମନ୍ଦା ବାଡ଼ି କରୁନି, କାହିଁକିନା ସମ୍ମାନ ପଳେଇବ ତା ଦ୍ୱାରା। ଏତେ କମ୍ ଦାମୀ ସମ୍ମାନ କାହିଁକି ରଖିଛ? ବେଗଟେ କାନ୍ଧରେ ପକେଇଲେ ସମ୍ମାନ ପଳେଇବ, ବଜାରରୁ ସଉଦା ଆଣିଲେ ସମ୍ମାନ ପଳେଇବ। ଆରେ ଭାଇ, ପାଠ ପଢ଼ିଛେ ଯିଏ ସବୁ କାମ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ସେ ଚାଳକଟି କହୁଛି, ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜର ଥିଲି, କିନ୍ତୁ ବସିବି ନାହିଁ, ଅର୍ଥ ଉପାର୍ଜନ କରିବି। ଏଥିପାଇଁ ଯେଉଁ କାମ ମୋତେ ଆସିଛି ମୁଁ ସବୁ କାମ କରିଛି। ୟା ପୂର୍ବରୁ ଜଣେ ରାଜାଙ୍କ ପାଖରେ ମୁଁ ହିସାବ ରକ୍ଷକ ଥିଲି, ମ୍ୟାନେଜର ଭାବରେ କାମ କରୁଥିଲି, ଆକାଉଣ୍ଟାଣ୍ଟ କାମ କରୁଥିଲି। ସେଠି କୌଣସି ଦୃଷ୍ଟିରୁ ଯେତେବେଳେ ଅନ୍ୟମାନେ ଈର୍ଷାପରାୟଣ ହେଲେ, ମୁଁ ବିବାଦ କରିବା ପୂର୍ବରୁ ନମସ୍ତେ କରି ତାଙ୍କଠାରୁ ବିଦାୟ ନେଲି। କାହିଁକି? ମୁଁ ଦେଖିଲି ଅନ୍ୟମାନେ ଯେଉଁମାନେ ଆକାଉଣ୍ଟାଣ୍ଟ ଥିଲେ ସେମାନେ ତାଙ୍କର ପଇସା ଚୋରି କରୁଥିଲେ, ନେଉଥିଲେ। ମୁଁ ଯେତେବେଳେ ସତ୍ୟ କହିଲି ସେମାନଙ୍କ ଭିତରେ ବିବାଦ ସୃଷ୍ଟି ହେଲା, ମୋତେ ଈର୍ଷା କଲେ। ମୁଁ ସେମାନଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲି, ତେଣୁ ତା ପୂର୍ବରୁ ମୁଁ ସେଥିରୁ ବିଦାୟ ନେଇଗଲି। ବିବାଦିତ ଭିତରେ କ୍ଷେତ୍ର ଭିତରେ ଯିବା ପାଇଁ ମୋର ଇଚ୍ଛା ନାହିଁ। ଏବଂ ତାପରେ ଆପଣଙ୍କ ପାଖରେ ରହିବା ଭିତରେ ଯେତେ ଦିନ ରହିଲିଣି ଆପଣଙ୍କର ବିଶ୍ୱସ୍ତ ଭାବରେ ମୁଁ କାମ କରିଛି, କିନ୍ତୁ କେବେ ମୁଁ ପରିଚୟ ଦେଇନି ଯେ ମୁଁ ଏମିତି ଗୋଟେ ବ୍ୟାଙ୍କର ମ୍ୟାନେଜର, ମୋ ପାଖରେ ଏମିତି ସମ୍ମାନ ଥିଲା, ମୋ ପିଲାମାନେ ଏଠି ପଢ଼ୁଛି। ମୁଁ ଏକଥା ପରିଚୟ ଦେବାର ଆବଶ୍ୟକତା ଅନୁଭବ କରିନି। କାରଣ ଏ ପରିଚୟର ଆବଶ୍ୟକତା କ'ଣ? ମୁଁ ଯେଉଁ କାମ କରୁଛି ମୋତେ ଆପଣ ସେଇ ଅନୁସାରେ ଦରମା ଦେଉଛନ୍ତି। ରାଜକୁମାରୀ କହିଲେ, ମୁଁ ଆଜି ହିଁ ଜାଣୁଛି ତୁମେ ଅନେକ ଜିନିଷ ମୋ ପାଖରେ ଲୁଚେଇଛ। କହିଲେ, ଲୁଚେଇନି ଆଜ୍ଞା, ପ୍ରକାଶ କରିବାର ଆବଶ୍ୟକତା ପଡ଼ୁନି, ଲୁଚେଇବାର କ'ଣ ଦରକାର? ତାପରେ ଆପଣ ଜାଣିଥିଲେ ବି କ'ଣ କରିଥାନ୍ତେ? ଆପଣ ବିନା କାରଣରେ ମୋତେ କାହିଁ ଦାନ କରିଥାନ୍ତେ? ବିନା କାରଣରେ ମୋତେ କାହିଁ ସହାୟତା କରିଥାନ୍ତେ? ମୁଁ ଆପଣଙ୍କର ଯେତିକି ପରିଶ୍ରମ କରିଛି ସେ ଅନୁସାରେ ମୋତେ ଆପଣ ବେତନ ଦେଉଛନ୍ତି। ମୁଁ କର୍ମ କରି ଅନ୍ୟ ପାଖରୁ ବେତନ ସହାୟତା ନେବାର ଭାବନା ମୋର ନାହିଁ। ମୁଁ ଚେଷ୍ଟା କରୁଛି ନିଜ ଗୋଡ଼ରେ ନିଜେ ଠିଆ ହୋଇ ପରିଶ୍ରମ କରିବା ପାଇଁ। ଏକଥା କହିସାରିଲା ପରେ ସ୍ୱାମୀଜୀ ସଙ୍ଗେ ସଙ୍ଗେ ସେ ରାଜକୁମାରୀକୁ କହିଲେ, ଦେବୀ, ଦର୍ଶନ ଶାସ୍ତ୍ରର ମୂଳ ତତ୍ତ୍ୱ, ଦର୍ଶନ ଶାସ୍ତ୍ରର ଯାହା ମୂଳ ପ୍ରକ୍ରିୟା, ସେ ହେଉଛି କର୍ମ କରି କରି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି। ନିକମ ଭାବରେ ଅଳସ୍ୟ ପରାୟଣ ହେଇ ଏବଂ ନିଜକୁ ଅନ୍ୟମାନଙ୍କ ପାଖରେ ଆଶ୍ରିତ କରାଇ ବଞ୍ଚିବାର ସେ ସ୍ୱାଭିମାନ ନଥାଏ। ଶାସ୍ତ୍ରରେ କୁହାଯାଇଛି, ରୋଗୀ ଚିରପ୍ରବାସୀ ପରାନ୍ନ ଭୋଜି ପରାବସତ ସାହି ଯତ ଜୀବତି ତନ ମରଣମ ଯତ ମରଣମ ସ୍ୱସ୍ୟ ବିଶ୍ରାମ। କେତେ ଲୋକ ବଞ୍ଚିଥିଲେ ବି ମରିବା ସହିତ ସମାନ। ହେଲେ କିଏ ନା ଯେ ଚିର ରୋଗୀ, ସବୁଦିନେ ଯେ ରୋଗୀ। ଚିର ପ୍ରବାସୀ, ଘର ଦ୍ୱାରା ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ି ସବୁଦିନେ ଯେ ବାହାରେ ଥାଏ। ପରାନ୍ନ ଭୋଜି, ପର ଘରେ ଯେ ସବୁଦିନେ ମୁଣ୍ଡ ବିକିକି ଚଳୁଥାଏ। ପରାବସତ ସାଇ, ପରର ଆଶ୍ରୟରେ ଯେ ବଞ୍ଚେ, ନିଜେ କିଛି କାମ ନ କରି ପରର ଆଶ୍ରୟ ଯେ ଜୀବନ ଧାରଣ କରେ। ସେ କହିଲେ ଯତ ଜୀବତି ତନ ମରଣମ, ସେ ଯେତେ ଦିନ ବଞ୍ଚିଛନ୍ତି ମୃତ୍ୟୁ ଭଳିଆ ବଞ୍ଚିଛନ୍ତି, ମାନେ ମରିବା ସହିତ ସମାନ। ଜନ ମରଣମ, ଯଦି ଭଗବାନଙ୍କ କୃପାରୁ ତାଙ୍କର ମୃତ୍ୟୁ ହୋଇଗଲା, ସ୍ୱସ୍ୟ ବିଶ୍ରାମ, ତାହେଲେ ବିଶ୍ରାମ ହେଇଗଲା। ତେଣୁ ନିଜର ମୁଣ୍ଡକୁ ଆପଣଙ୍କ ପାଖରେ ବିକି ଆପଣଙ୍କ ଦୟାରେ ବଞ୍ଚିବା ଭଳି ଇଚ୍ଛା ମୋର ନାହିଁ, ସେଭଳି ଭାବନା ବି ମୋ ଭିତରେ ନଥିଲା। ତେଣୁ ଆପଣଙ୍କୁ ପରିଚୟ ଦେବାର ଆବଶ୍ୟକତା କ'ଣ? ସ୍ୱାମୀଜୀ ସଙ୍ଗେ ସଙ୍ଗେ କହିଲେ, ଦେବୀ, ଶାସ୍ତ୍ରରେ ସେଇ ମର୍ମ ଲେଖା ହେଇଛି, ଯେଉଁମାନେ କର୍ମ ପ୍ରବଳ ମାତ୍ରାରେ କରନ୍ତି, ଯେଉଁମାନେ କେବେ ଅନ୍ୟ ଉପରେ ଆଶ୍ରିତ ହୁଅନ୍ତି ନାହିଁ, ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ କାମରେ ଲଗାନ୍ତି, ଜ୍ଞାନେନ୍ଦ୍ରିୟ ଦ୍ୱାରା ଜାଣି କର୍ମେନ୍ଦ୍ରିୟ ଦ୍ୱାରା କରି ଯେଉଁମାନେ ସଫଳତା ହାସଲ କରନ୍ତି, ସେଇମାନେ ପ୍ରକୃତ ହେଉଛନ୍ତି ଦର୍ଶନ ଶାସ୍ତ୍ରର ପ୍ରବୀଣ ବା ସେଇମାନେ ହେଉଛନ୍ତି ପ୍ରକୃତ ଯୋଗୀ। ଯେଉଁମାନେ କେବଳ ମନ୍ତ୍ରଗୁଡ଼ିକୁ ମୁଖସ୍ଥ କରିଛନ୍ତି, ଦର୍ଶନ ଶାସ୍ତ୍ରର ଅନେକ କଥାକୁ ଜାଣିଛନ୍ତି, କିନ୍ତୁ ଜୀବନରେ କେବେ ପ୍ରୟୋଗ କରିନାହାନ୍ତି, କର୍ମକ୍ଷେତ୍ରରେ ପ୍ରୟୋଗ କରିନାହାନ୍ତି, ସେମାନଙ୍କ ପାଇଁ ଇଏ ଶାସ୍ତ୍ର କେବେ କୌଣସି ଉପଦେଶ ଦେଇପାରିବ ନାହିଁ। କିନ୍ତୁ ଆଜି ମୁଁ ତୁମକୁ ଯେଉଁ ଶଙ୍କା ସମାଧାନ କହୁଥିଲି, ତାକୁ ମୁଁ ପ୍ରଶ୍ନରେ କହୁଥିଲି, ତୁମକୁ ଉତ୍ତରରେ କହୁଥିଲି, କିନ୍ତୁ ଏହାକୁ ପ୍ରତ୍ୟକ୍ଷ ଭାବରେ ତୁମେ ଏଇଠି ଦେଖ। ଦର୍ଶନ ଶାସ୍ତ୍ରର ରହସ୍ୟ ସେଇଆ, କର୍ମ କର, ସ୍ୱାଭିମାନ ରକ୍ଷା କର, ନିଜର ଜୀବନକୁ ସଫଳତାର ଶ୍ରେଷ୍ଠ ସ୍ଥାନକୁ ନେଇଯାଅ କର୍ମ କରି କରି। ତାହା ହିଁ ଏଇ ଯେଉଁ ଚାଳକ ଜଣକ ଆମକୁ ଜଣେଇଲେ, ମୁଁ ଯାହା ତୁମକୁ ବୁଝାଉଥିଲି ତାହା ହିଁ ତୁମେ ପ୍ରତ୍ୟକ୍ଷ ଦର୍ଶନ କଲ। ରାଜକୁମାରୀ ନିଜର ଭୁଲ ବୁଝିପାରିଲେ, ସ୍ୱାମୀଜୀକୁ କହିଲେ, ସ୍ୱାମୀଜୀ, ପ୍ରକୃତ ଏ ଚାଳକ ଜଣକ ଦର୍ଶନ ଶାସ୍ତ୍ରର ପ୍ରକୃତ ରହସ୍ୟକୁ ବୁଝିଛି, ଯାହା ମୋ ମନରେ ଶଙ୍କା ଥିଲା ତାକୁ ସମାଧାନ କରିଛି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜର ଶକ୍ତି ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ କର୍ମରୁ କେବେ ବିଚ୍ୟୁତ ହୁଅନ୍ତୁ ନାହିଁ, ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ନିଜର ଶକ୍ତି ସାମର୍ଥ୍ୟରେ ବଞ୍ଚନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ମିଳିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।